ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମମାନଙ୍କର ଏବେ ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ କରିନେଉଛି, କାହିଁକିନା ମୋତେ ଏବେ ଡକ୍ଟର ପାଖକୁ ଯିବାର ଅଛି। କ'ଣ ପାଇଁ ଯିବାର ଅଛି, କ'ଣ କରିବାର ଅଛି, ମୁଁ ସବୁ ଆଗକୁ ଯାଇ କହିବି। କାହିଁକିନା ଏଇ ମାସରେ ଆମକୁ ଦି ଦି ଥର ଯିବାକୁ ପଡ଼ିଲା ଡକ୍ଟର ପାଖକୁ। ତ କି ଏ ମାସରୁ ଷ୍ଟାର୍ଟ ହେବା କଥା ନୁହଁ, 15 ଦିନକୁ ଭିଜିଟ୍, ମାନେ ଏଇଟା 8 ମାସରୁ ଆରମ୍ଭ ହେବା କଥା, କିନ୍ତୁ ମୋତେ 7 ମାସରେ କ'ଣ ପାଇଁ ଡକେଇଲେ, କ'ଣ ପାଇଁ ମୋର ଭିଜିଟ୍ ରହିଲା, ଏସବୁ ଜିନିଷ ଆଗକୁ ଯାଇ ଜଣାପଡ଼ିବ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ। ତ ମାନେ ଦେଖୁଥିବେ, ମାନେ ଶୀତ ଦିନ, ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ। ବହୁତ ବଢ଼ିଆ ମାନେ ଅଛି, ୱେଦର୍ ଭଲ ଅଛି। ଜଷ୍ଟ ଲାଇଟ୍ ଜ୍ୟାକେଟ୍ରେ, ଟେକ୍ସାସରେ ଏତେ ଜୋରେ ଗରମ ମାନେ ଥଣ୍ଡା ପଡ଼େନି ଯେ ମୋଟା ମୋଟା ଜ୍ୟାକେଟ୍ ପିନ୍ଧିକି ଯିବାକୁ ପଡ଼ିବ। ନର୍ମାଲ୍ ଗୋଟେ ଜ୍ୟାକେଟ୍ ପିନ୍ଧିକି ବାହାରକୁ ଯାଇ ହେବ। ଆଉ ଏଇଠି ଦେଖନ୍ତୁ, ଭିଜିଟ୍ ପରେ ପଣ୍ଡାବାବୁଙ୍କର ଚେହେରା। ମୁଁ ତାଙ୍କୁ ମାନେ ଗୋଟେ ଫନି କଥା କହିକିରି ଭିଡ଼ିଓ କରିବାକୁ ଟ୍ରାଏ କରୁଛି, କିନ୍ତୁ ତାଙ୍କର ବି ମନ ଦୁଃଖ ହେଇଯାଇଛି। ତ ତାପରେ ଆସିଗଲୁ ଆମେ। ଏଇଟା ଏଇ ଜାଗାର ଭିଡ଼ିଓ ମୁଁ ଯେତେ ଥର ଯାଏ ହସ୍ପିଟାଲ, ମୁଁ ଆପଣମାନଙ୍କୁ ଦେଖାଏ। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ ଫଲ୍ର କଲର୍, ମାନେ ଟେକ୍ସାସରେ ପ୍ରଥମ ଥର ପାଇଁକା ଫଲ୍, ମାନେ ଆମେ ବୋଧେ ଆସିଲା ପରେ ବହୁତ ଜଣ ସାଙ୍ଗ କହୁଛନ୍ତି, 2-3 ବର୍ଷ ହେଲାଣି ଏମିତି କଲର୍ ଆସିନଥିଲା, ତୁମେମାନେ କଲର୍ ନେଇକି ଆସିଛ, ବହୁତ ଖୁସି ଲାଗୁଛି, ତୁମ ବେବି କଲର୍ ନେଇକି ଆସୁଛି କହିକିରି ମାନେ କହୁଥିଲେ। ତ ଦେଖନ୍ତୁ, ପୁରା ଥଣ୍ଡାର କହର ଏଠି ଦେଖାଗଲାଣି। ଆଉ ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ। ଆସିଲା ପରେ ମୋର ଆଜ୍ ୟୁଜୁଆଲ୍ ଅଫିସ୍ କାମ ରହିଲା। ଅଫିସ୍ କାମ ମୁଁ ଯେମିତି କହିଲି, ମୁଁ ଚେୟାର ଟେବୁଲରେ ବସିକି କରିପାରୁନି, ମୋତେ ବେଡ଼୍ରେ ହିଁ କରିବାକୁ ପଡ଼ୁଛି, କାହିଁକିନା ମୋର କେବଳ ହେଉଛି ବସିବାରେ ବହୁତ ମୋତେ ପେନ୍ କରୁଛି ସେଠି। ଆଉ କିଛି କାମ ସରିଗଲା ପରେ ମିଟିଂ ଯେହେତୁ ଆରମ୍ଭ ହେଲା, ମୋର କିଛି ମାନେ ସେଥିରେ କିଛି ଇଏ କରିବାର ନଥିଲା। ଏଇଟା ହେଉଛି ଗୋଟେ ଷ୍ଟାଫ୍ ମିଟିଂ, ଆଉ ଯେହେତୁ ଆଜି ହେଉଛି ୱିକେଣ୍ଡ ଷ୍ଟାର୍ଟ ହେଇଯାଉଛି, ତ ଗୋଟେ ଥିଲା ଏମିତି ଟିମ୍ ମିଟିଂ ଗୋଟେ ଥିଲା, ଜଷ୍ଟ ଖାଲି ଫିଡ଼ବ୍ୟାକ୍ ଦେବା ପାଇଁକା। ତ ମୁଁ ଚାଲିଗଲି ଟିକେ ରୋଷେଇବାସ ଟିକେ କରିଦେବି ଟାଇମ୍ ଭିତରେ। ଏବେ ଦେଖି ନେଉଛି ଆକ୍ଚୁଆଲି କ'ଣ ସବୁ ଅଛି ଫ୍ରିଜ୍ରେ। ତା ସାଙ୍ଗରେ ମୁଁ ରାତିରୁ କିଛି ପନିର ଫନିର ବନେଇ ଦେଇଥିଲି। ଆପଣଙ୍କୁ ଯେମିତି କହିଥିଲି, ଇରାର ଜନ୍ମଦିନ ଥିଲା, ତ ସେ ଟାଇମ୍ ପାଇଁକା ଖାଇବା ପିଇବା ସବୁ ଆମେ ବନେଇ ଦେଇଥିଲୁ। ମୋତେ ଖାଲି ଭାତ, ଡାଲି, ରୁଟି ହିଁ କରିବାର ଅଛି, ଯେଉଁଟାକି ମୁଁ ଫ୍ରେଶ୍ ବନାଏ। ତ ସେଇଥିପାଇଁ ମୁଁ ଚେକ୍ କରିନେଉଛି ଆକ୍ଚୁଆଲି କ'ଣ ଅଛି ଆଉ କ'ଣ ନାହିଁ, ତ ତା ସେଇ ଅନୁସାରେ ଖାଇବାଟା ବନେଇବି। ତ କାମ ଭିତରେ ମୋର ମିଟିଂ ବି ମୁଁ ଆଟେଣ୍ଡ କରିନେଉଛି, ଆଉ ରୋଷେଇ ଟିକେ ମୁଁ ଫ୍ରେଶ୍ କରିନେଉଛି। ଇରା ହେଉଛି ଆଜି ଟିକେ ଜଲ୍ଦି ପଳେଇ ଆସିବ, କାହିଁକିନା ତାର ଆଜିଠାରୁ ଛୁଟି ଆରମ୍ଭ ହେଇଯାଉଛି, ଯେଉଁ ତାଙ୍କର ୱିଣ୍ଟର ଭ୍ୟାକେସନ୍। ତ ସିଏ ଜଲ୍ଦି ପହଞ୍ଚିଯିବ, ତ ସେଥିପାଇଁକା ମୁଁ ଟିକେ ଜଲ୍ଦି ଜଲ୍ଦିରେ କରିନେଉଛି, କାହିଁକିନା ସେ ଆସିବା ଭିତରେ ମୋତେ 15 ମିନିଟ୍ର ଗ୍ୟାପ୍ ଅଛି। ପୁଣି ତାପରେ ଗୋଟେ ମିଟିଂ ଅଛି, ଯେଉଁଥିରେ ମାନେ ମୁଁ ଆରେଞ୍ଜ କରିଛି ମିଟିଂ, ମୋର ଆକ୍ଟିଭ୍ ପାର୍ଟିସିପେସନ୍ ନିହାତି ଦରକାର। ତ ସେଇଥିପାଇଁକା ମୁଁ ଟିକେ ଜଲ୍ଦି କରିନେଉଛି। ସେ ଆସିଲା ପରେ ତାକୁ 15 ମିନିଟ୍ ଭିତରେ ଖାଇବା ପିଇବାକୁ ଦେଇ ଦେଇକି ପଣ୍ଡାବାବୁଙ୍କ ପାଖରେ ଛାଡ଼ିଦେବି। ତାପରେ ମୁଁ ମୋର କାମ କରିନେବି। ମାନେ ମୋର ମିଟିଂ ସରିଗଲା ପରେ ସରିଲା, ଆକ୍ଚୁଆଲି ବେଶୀ କାମ ନାହିଁ ଆଉ।
Aeroplane. So they are in the airport. Okay, ପଢ଼ ଏଠି।
Mommy, it's a pen and Grandma missed at the airport.
Yeah, so they took a short plane ride. They came in the plane. Right? They rode in the plane.
They know when that one.
Yeah. So they came to the plane and they are in the airport and grandma is meeting them at the airport.
Hello ସାଙ୍ଗମାନେ, ତ ଏବେ ହେଇଗଲାଣି ଇଭିନିଂ ଟାଇମ୍, ରେଷ୍ଟ କରିବା ଟାଇମ୍ ହେଇଗଲାଣି। ତ ମୁଁ ଭାବିଲି ଭିଡ଼ିଓଟିକୁ ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି କ'ଣ ଆଜି ହେଲା, କ'ଣ ପାଇଁକା 7 ମାସରେ ଦୁଇ ଦୁଇ ଥର ଚେକଅପ୍ ହେଲା। ତ ଆକ୍ଚୁଆଲି ସେମାନେ ଯେଉଁ ଲାଷ୍ଟ ଟାଇମ୍ର, ଏଠି ତ ଆପଣମାନେ ସମସ୍ତେ ଜାଣିଥିବେ ମାସ କାଉଣ୍ଟ କରନ୍ତିନି, ଏଇଟା ଆକ୍ଚୁଆଲି କାଉଣ୍ଟ କରନ୍ତି କ'ଣ କହିଲେ ଆପଣଙ୍କ ୱିକ୍ ଅନୁସାରେ।
ତ ତେଣୁ କରିକି ଯେହେତୁ ଏଇଟା 7 ମାସ ଏଣ୍ଡ ହେଲାଣି, କିନ୍ତୁ ଫିର୍ ବି 4 ୱିକ୍ କମ୍ପ୍ଲିଟ୍ ହେଇଯାଇଥିଲା ଲାଷ୍ଟ ଟାଇମ୍ରେ ଏ ଟାଇମ୍ ଭିତରେ। ତ ସେଇଥିପାଇଁକା ଏ ମାସ ଏଇଥରକ ରହିଲା ଭିଜିଟ୍। ଆଉ ଏବେ ୟା ପରଠାରୁ ଇଚ୍ 15 ଦିନକୁ ଥରେ। ଏଇଟା ଆକ୍ଚୁଆଲି ଆଉ କିଛି ଦିନ ଗଲା ପରେ ଷ୍ଟାର୍ଟ ହେଇଥାନ୍ତା, କିନ୍ତୁ ସେମାନେ କିଛି ଗୋଟେ ଘଟିଲା ଅଛି ଯେଉଁଥିପାଇଁକା କି ଆମକୁ 15 ଦିନକୁ ଥରେ ଡକେଇଛନ୍ତି। ତ ସେଇଥିପାଇଁକା ମୁଁ କ'ଣ ସବୁ ହେଲା ମୁଁ ଆଜି ଆପଣମାନଙ୍କୁ କହୁଛି। ସବୁ ଯାହା ବି ଭାଇଟାଲ୍ସ ନିଅନ୍ତି ସେମାନେ, ଆଉ ହାଇଟ୍ ଆଣ୍ଡ ୱେଟ୍ କ'ଣ ଅଛି କ'ଣ ନାହିଁ, ସବୁ ଜିନିଷ ସେଠି ମାନେ ମେଜରମେଣ୍ଟ କରନ୍ତି। ମେନ୍ ହେଉଛି ଏଥରକ ଯେହେତୁ ଅଲ୍ଟ୍ରାସାଉଣ୍ଡ ନଥିଲା, ତେଣୁ କରିକି ମାନେ ବେବିର କିଛି ବି ଏଥିରେ ନଥିଲା, ମାନେ ୱେଟ୍ କେତେ ଅଛି, ହାଇଟ୍ କେତେ ଅଛି, ତାଙ୍କର ତ କିଛି ମାନେ ଏଥରକ ଜାଣିବାର ନଥିଲା। ମୁଁ 4 ସପ୍ତାହରେ 1 କିଲୋ ୱେଟ୍ ଗେନ୍ କରିଛି, କିନ୍ତୁ ୱେଟ୍ ଗେନ୍ କରିଛି ବୋଲିକା ସେମାନେ ଖୁସି ଅଛନ୍ତି, କିନ୍ତୁ ସଫିସିଏଣ୍ଟ ୱେଟ୍ ଗେନ୍ ନାହିଁ। ତ 4 ସପ୍ତାହ ମାନେ ଆପଣମାନେ ବୁଝିପାରୁଥିବେ କି ପାଖାପାଖି 4.5 ପାଉଣ୍ଡ ୱେଟ୍ ଗେନ୍ ହେବା କଥା, ପାଖାପାଖି 2.5 କିଲୋରୁ ଉପରକୁ ୱେଟ୍ ଗେନ୍ ହେବା କଥା। କିନ୍ତୁ ଗୋଟେ ମାସରେ ମାନେ ଏଇ ଯେଉଁ ଲାଷ୍ଟ 7, 8, 9, ଏଇ ଯେଉଁ 3 ମାସ ରହେ ନା, 3 ମାସରେ ସପ୍ତାହକୁ ସେମାନେ ଆରାଉଣ୍ଡ 1 ପାଉଣ୍ଡ ସେମାନେ କନସିଡର କରନ୍ତି ୱେଟ୍ ଗେନ୍ କରିବା ପାଇଁ, କାହିଁକିନା ବେବିର ଏଇ ଟାଇମ୍ରେ ହିଁ ଯେଉଁ ହୁଅନ୍ତି, ମାନେ ବେବିମାନଙ୍କର ଓଜନ ହିଁ ଏଇ ଟାଇମ୍ରେ ବଢ଼େ। ଆଗରୁ ଏତେ ଜଣ ମାନେ ଯାହାର ଲାଗିନଥାଏ। ତ ମୋତେ ସେଥିପାଇଁ କୁହାହେଇଛି ଖାଇବା ପିଇବାର ବିଶେଷ ଧ୍ୟାନ ଦେବା ପାଇଁକା, ଆଉ ଟିକେ ହେଭି ବାଲା ଖାଇବା ଟିକେ ଅଧିକ ଖାଇବା ପାଇଁକା, ଆଉ ସ୍ପିନାଚ୍ ଯେଉଁ ଶାଗ ରିଲେଟେଡ଼୍ ଖାଇବା ଟିକେ ଅଧିକ ଖାଇବା ପାଇଁକା। ଆଇରନ୍ ବହୁତ କମିଯାଉଛି ଦେହରେ। ତ କିନ୍ତୁ ମେନ୍ କଥା ହେଲା, ଯେଉଁ ଜିନିଷଟାକୁ ମୁଁ ଏତେ ଦିନ ହେଲାଣି ଡରୁଥିଲି, ଆମ ସମସ୍ତଙ୍କୁ ଏତେ ଜୋରେ ଥଣ୍ଡା ହେଇଯାଇଛି ନା, କଥା ହେଲା ବେଳକୁ ବହୁତ ପେନ୍ କରୁଛି, ଜୋରଦାର ଥଣ୍ଡା ହେଇଯାଇଛି। ତ ହଁ, ମୁଁ କହୁଥିଲି କି ଯେଉଁ ଜିନିଷଟାକୁ ମୁଁ ଡରୁଥିଲି ଏତେ ଦିନ ହେଲାଣି, ସେଇ ଜିନିଷଟା ଫାଇନାଲି ଡିଟେକ୍ଟ ହେଲା, ଯେଉଁଟାକି ମୁଁ ସବୁ ଭ୍ଲଗ୍ରେ କହିଛି, ଯେତେ ଥର ଭିଜିଟ୍ ହୁଏ ମୋର ଫିଙ୍ଗର ସବୁବେଳେ କ୍ରସ୍ ଥାଏ କି ସେଇ ଜିନିଷଟା ନ ବାହାରୁ, ସେଇଟା ଫାଇନାଲି ବାହାରିଲା। ତ ଓଭିୟସଲି ମନ ଦୁଃଖ, ମୋର ଆନେମିଆ ଡିଟେକ୍ଟ ହେଇଛି। ତ ସେଥିପାଇଁକା ସବୁ ଜିନିଷ ଡିସ୍କସନ୍ କଲି ମୁଁ ଡକ୍ଟରଙ୍କ ସାଙ୍ଗରେ, କାହିଁକିନା ଯେହେତୁ ମୋର ଅଛି କଣ୍ଡିସନ୍ ଯାହା ବି ମୋର କ୍ରିଟିକାଲ୍ ଟିକେ ଅଛି କହିକି ମୋର ସବୁ ଜିନିଷ ମୁଁ କଥା ହେଲି କି ଫିଟସ୍କୁ କେତେ ଡେଞ୍ଜର ରହୁଛି କ'ଣ। ତ ଡକ୍ଟର କହିଲେ କି ଗୁଡ୍ ସାଇନ୍ is କି ବେବିକୁ କିଛି ଆଫେକ୍ଟ ନାହିଁ, ଆଉ ଏଇଟା ଯେହେତୁ ଲୋୟର ସାଇଡ଼୍ରେ ଅଛି, ଆନେମିଆ ଡିଟେକ୍ଟ ହେଇଛି, ତ ପାରୁ ପର୍ଯ୍ୟନ୍ତ ତମେ ଯଦି ଟ୍ରାଏ କରିବ, ଚେଷ୍ଟା କରିବ, ତାହେଲେ କିଛି ପ୍ରୋବ୍ଲେମ୍ ହେବନି। ଆଣ୍ଡ ବାକି ତ ସବୁକିଛି ଭଗବାନଙ୍କ ଉପରେ, କିନ୍ତୁ ଆମର ଯାହା ବି ଅଛି ହେଲ୍ଥ ରିଲେଟେଡ଼୍ ଜିନିଷ, ସେଇଟାକୁ ମୋତେ ହିଁ ଟେକ୍ କେୟାର କରିବାକୁ ଅଛି, ଆଉ କେହି ବି ଏଥିରେ କିଛି କରିପାରିବେନି। ମୋର ମେଡ଼ିସିନ ଇନଟେକ୍ ବଢ଼େଇ ଦିଆଯାଇଛି। ଆଇରନ୍ ମୋର ମୁଁ ନେଉଥିଲି, 2ଟା ଟ୍ୟାବଲେଟ୍ ନେଉଥିଲି, କେତେ ଗ୍ରାମର ମୋର ମନେ ନାହିଁ, ତ ଏବେ ମୋତେ ସେଇଟା ଡବଲ୍ କରିଦିଆଗଲା। ଆଇରନ୍ଟା ଟିକେ ଅଧିକା ନେବାର ଅଛି, ଆଇରନ୍ ରିଚ୍ ଫୁଡ଼୍ ବି ବହୁତ ସାରା ଖାଇବାର ଅଛି। ଆଉ ବ୍ଲଡ଼ କାଉଣ୍ଟ ମୋର ବହୁତ ଡ୍ରପ୍ ହେଉଛି, ତ ସେଥିପାଇଁକି ବି ମୋତେ ଧ୍ୟାନ ଦେବାର ଅଛି। ଆଣ୍ଡ ମାନେ ବିପି ବହୁତ ଲୋ, ତ ସେଇଟା ହେଉଛି ବହୁତ ବଡ଼ ମାନେ ଜିନିଷ ନୁହେଁ ଆକ୍ଚୁଆଲି କହିବାକୁ ଗଲେ, କିନ୍ତୁ ବିପି ଲୋ, ଆନେମିଆ ସାଙ୍ଗେ ବିପି ଲୋଟା ଟିକେ ପ୍ରୋବ୍ଲେମେଟିକ୍, ତ ସେଥିପାଇଁକା ନେବାର ଅଛି କମ୍, ଆଉ ଷ୍ଟ୍ରେସ୍ ପୁରା ଜିରୋ କରିବାର ଅଛି। ତ ସେଥିପାଇଁକା ଡକ୍ଟର କହୁଛନ୍ତି କି ଯେତେ ଦୂର ପାରିବ ବଡ଼ିକୁ ରେଷ୍ଟ ଦିଅ, ବିଲକୁଲ ନିଜକୁ ଥକାଅନି କୌଣସି ଟାଇମ୍ରେ ବି ନାହିଁ। ଆଉ 2 ମାସ ପ୍ଲିଜ୍ ଟିକେ ରେଷ୍ଟ କରିନିଅ, ଆଉ ମାନେ ତାପରେ ଘର କାମ ଏସବୁ କାମ ତ ଚାଲିବ। ତ ମୁଁ ବି ସେୟା ଭାବିଛି। ମୋର ଅଫିସରେ ତ ମୁଁ କହିଦେଇଛି କି ମୋର ଯେଉଁ ଦିନ ବି କିଛି ବି ମୋତେ ପ୍ରୋବ୍ଲେମ୍ ଲାଗିବ, ମୁଁ ଛୁଟି ନେଇଯିବି। ତ ଅଫିସ୍ ବହୁତ କୋଅପରେଟିଭ୍, ବହୁତ କୋଅପରେଟିଭ୍। ତ ସେଥିପାଇଁକା ବହୁତ ଖୁସି ଲାଗୁଛି କି ଭଲ ଗୋଟେ କମ୍ପାନୀରେ ମୁଁ ଜବ୍ କରୁଛି, ଯେଉଁଠିକି ସେମାନେ ଏତେ ଅଣ୍ଡରଷ୍ଟାଣ୍ଡିଂ ଟିମ୍ ମୋତେ ମିଳିଛି। ତ ସେଇଟା ତ ଗୋଟେ ଗଲା, କିନ୍ତୁ ଏଇ ଆନେମିଆର ଯେଉଁଟା ମୁଁ କହିଥିଲି କି ଟେନସନ୍ ମୋତେ ରହିଥାଏ ସବୁବେଳେ କି ନ ହଉ କହିକି, କିନ୍ତୁ ଫାଇନାଲି ସେଇଟା ହେଲା। କିନ୍ତୁ ଗୁଡ୍ ସାଇନ୍ ହେଉଛି ଯେ ଏଇଟା ଲାଷ୍ଟ ବେଳକୁ ହେଇଛି, ଷ୍ଟାର୍ଟିଂରୁ ହେଇଥିଲେ ବହୁତ ପ୍ରୋବ୍ଲେମେଟିକ୍ ରହିଥାନ୍ତା ଫିଟସ୍କୁ। ତ ଯେହେତୁ ଏଇଟା ଲାଷ୍ଟ ବେଳକୁ ରହିଛି, ତ ଟେକ୍ କେୟାର କରିହେବ ପାରି ପାରିକି। ଏବେ 30 ୱିକ୍ ମୋର ଷ୍ଟାର୍ଟ ହେଇଗଲା, ତ ଆଉ ରହିଲା 10 ୱିକ୍। 10 ୱିକ୍ରୁ 6ଟା ସପ୍ତାହ ଆଉ ଯେଉଁ ମାନେ ଯେଉଁ 36 ୱିକ୍ ଯାଏଁ, ମାନେ 36 ୱିକ୍ଟା କୁହନ୍ତି କି କମ୍ପ୍ଲିଟ୍ ହେଇଗଲେ ବେବି ହେଉଛି ପ୍ରି ହେବାର ଚାନ୍ସେସ୍ ନଥାଏ। ହଁ, ତ ସେଇଥିପାଇଁକା ମୋର ଆଉ କହିବାକୁ ଗଲେ ଯେଉଁ 6 ସପ୍ତାହର ଡେଞ୍ଜର ସାଇନ୍ ଅଛି, ତ 6 ସପ୍ତାହଟା ଭଗବାନ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ରହୁ, କେମିତି କେମିତି ଭଲରେ କଟିଯାଉ। ମୁଁ ନିଜକୁ ପ୍ରମିସ୍ କରିଛି। ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ମୁଁ କାମକୁ ଅଧାରେ ଛାଡ଼ିକି ଯାଇପାରେନି। ମୋର ବହୁତ ବଡ଼ ପ୍ରୋବ୍ଲେମ୍ ସେଇଟା। ଯଦି ମୋର କ୍ଲିନ୍ ମୁଁ ନ କରିଛି ଘର, ମୋତେ ରାତିରେ ନିଦ ହେବନି। ଆଉ ମୁଁ କୌଣସି ଜିନିଷଟାକୁ ଲେଟ୍ ଗୋ କରିପାରେନି। ମାନେ ସେ ଅଫିସ୍ କାମ ହଉ କି ଏଇଟା ହଉ, ଆଜି ଥାଉ କାଲିକି କରିବା ମୋ ଦ୍ୱାରା ହେବନି। ତ ମୋର ଆଜି କାମ ମାନେ ଆଜି ହିଁ ସରିବ। ତ ସେଇଟା ଆମେ ଆଜି ଆସିଲା ବେଳେ ପଣ୍ଡାବାବୁ ମୁଁ ଡିସ୍କସନ୍ କରୁଥିଲୁ। ଏବେ ଆମ ଲାଇଫ୍ର ପ୍ରାୟୋରିଟି ଚେଞ୍ଜ ହେଉଛି। ଆମ ଲାଇଫ୍ରେ ଆମେ ଆଉ ପ୍ରାୟୋରିଟି ହେଇକି ନ, ଆମର ଛୁଆମାନେ ପ୍ରାୟୋରିଟି ହେଲେଣି। ତ ସେଥିପାଇଁକା ଯେହେତୁ ମୋର ଅଛି ହେଲ୍ଥ କଣ୍ଡିସନ୍, ସେଇଟା ମୋର ଟପ୍ ମୋଷ୍ଟ ପ୍ରାୟୋରିଟି ହେବ, କାହିଁକିନା ଏଥିରେ କୌଣସି ଖିଲାପ ବରଦାସ୍ତ କରିହେବନି। କ୍ଲିନିଂ ଆଣ୍ଡ ଏଭ୍ରିଥିଙ୍ଗ ଯେଉଁଟା ଯଦି ଆଜି ନ ହେଇପାରୁଛି, କାଲିକି ହେଇପାରିବ। ତ ବିୟର୍ ୱିଥ୍ ଇଟ୍। ତ ସେଥିପାଇଁକା ପଣ୍ଡା ବି ମୋତେ କହିଛନ୍ତି କି ମୁଁ ତ ପାରୁ ପର୍ଯ୍ୟନ୍ତ ମାନେ ଚେଷ୍ଟା କରୁଛି ସାହାଯ୍ୟ କରିବା ପାଇଁକା, କିନ୍ତୁ ଯେଉଁଠି ନ ହେଇପାରୁଛି ନା, ପ୍ଲିଜ୍ ରିଲାକ୍ସ କର, ଛାଡ଼ିଦେ। ଆଉ ଅଫିସରେ ଯଦି ବି କିଛି ବି ରହୁଛି ଇସ୍ୟୁସ୍, ତାହେଲେ ବି ଜବ୍ରୁ ଛୁଟି ନେଇଯିବୁ ଏବେଠାରୁ। ମୁଁ କହିଲି ନାଇଁ, ଅଫିସରେ ତ କିଛି ନାହିଁ, ହେଲେ ତ ଡେଫିନେଟଲି ମୁଁ ନେଇଯିବି, କାହିଁକିନା ଅଫିସରେ ମୁଁ ଆଗରୁ ମାନେ କହିସାରିଛି କି ମୋର ହେଲ୍ଥ କଣ୍ଡିସନ୍ ଅଛି ବୋଲିକା। ସେମାନେ ତ ବହୁତ ହି କନସିଡର କରୁଛନ୍ତି ସିଚୁଏସନ୍କୁ। ମୋତେ ଅଫିସ୍ ଯିବାକୁ ପଡ଼ୁନି, ଏବେ ପ୍ରାୟ ସମସ୍ତେ ଅଫିସ୍ ଗଲେଣି। ଆଉ ତାପରେ ଛୁଟି ଦିନ ବି ହେଇଯାଉଛି ନା, ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା ଯେହେତୁ ମାନେ ଡିସେମ୍ବର ଲାଷ୍ଟ ହେଲାଣି, ଏବେ ଆଙ୍କର ଏଠୁ ଖ୍ରୀଷ୍ଟମାସ ରହିବ, ଏବେ ନ୍ୟୁ ଇୟର୍ ରହିବ, ତ କାମରେ ଏତେ ପ୍ରେସର୍ ନାହିଁ। ଆମର ଯେଉଁଗୁଡ଼ାକ ବଡ଼ ବଡ଼ ରିଲିଜ୍ ଥିଲା ସେଗୁଡ଼ାକ ପଳେଇଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ମାନେ ମୁଁ ମୋର ଇନଭଲଭମେଣ୍ଟ ଏତେଟା ନଥିଲା ସେଥିରେ। ତ ମୋତେ ସେମାନେ ମାନେ ଏଥିରେ କ'ଣ ହୁଏ ନା, ଯଦି ଡେପ୍ଲୟମେଣ୍ଟ ଚାଲିଲା ତାହେଲେ ରାତି ରାତି ଅନିଦ୍ରା ରହିବାକୁ ପଡ଼ିବ, ସେମାନେ ଦେଖିବାକୁ ପଡ଼ିବ କେଉଁଠି କ'ଣ ଇସ୍ୟୁ ହେଉଛି ଆଣ୍ଡ ଏଭ୍ରିଥିଙ୍ଗ। ତ ସେଥିରୁ ମୋତେ ମାନେ ବାହାର କରିଦେଲେ କି ଯେତେବେଳେ ଦିନରେ ସପୋର୍ଟ ଦରକାର, ମୁଁ ଅଫିସ୍ ଟାଇମ୍ରେ ହିଁ ମୁଁ ସପୋର୍ଟ ଦେଇଛି, ରାତିରେ ମୁଁ ଦେଇନି। ତ ଏଇଆ ସବୁ ଜିନିଷ ଥିଲା। କ'ଣ ସିଏ? ଏଇଟା ଗୋଟେ ପିଲାଟେ, ଏଇଟା ଗୋଟେ ସୁନା ଝିଅଟେ। ସେମିତି କରନା। ୟାର ଆଜିଠାରୁ ଛୁଟି ହେଇଗଲା। ଏବେ ପାଖାପାଖି ଜାନୁଆରୀ ଫାର୍ଷ୍ଟ ୱିକ୍ ଯାଏଁକେ ଯାଇକି ତାର ଛୁଟି। କିନ୍ତୁ ପିଲାର ହେଉଛି ଜୋରଦାର ଥଣ୍ଡା। ଯା। ତ ଏଇଆ ହେଉଛି ସାଙ୍ଗମାନେ ସିଚୁଏସନ୍। ଆପଣମାନେ ବି ପ୍ରେ କରନ୍ତୁ କିଛି ନ ହଉ, କିଛି ବି, ଭଗବାନ ସମସ୍ତଙ୍କର ଭଲ କରନ୍ତୁ। ମୋର ଗୋଟେ ଡର ଅଛି ଡେଫିନେଟଲି, ମୋର ଯେହେତୁ ଅଛି ହେଲ୍ଥ କଣ୍ଡିସନ୍ କିଛି ଗୋଟେ କରିକି, ତ ସେଥିପାଇଁ ଡର ତ ରହୁଛି। ଆଉ ଏଇ ଟାଇମ୍ରେ ସବୁ ଜିନିଷରେ ଡରିବାଟା ହେଉଛି ଗୋଟେ ହେଇଯାଏ, ଛୋଟ ଜିନିଷ ବି ବହୁତ ବଡ଼ ଲାଗେ। ତ ପ୍ରେ କରନ୍ତୁ। ମୁଁ ମୋର ଆଟମୋଷ୍ଟ ଟ୍ରାଏ କରୁଛି ହେଲ୍ଥର ଟେକ୍ କେୟାର କରିବା ପାଇଁକା। ଆଉ ଗୋଟେ ମାସ ପରେ ପଳେଇ ଆସିବେ ମୋ ମା, ତ ତେଣୁ କରିକି ସେଇ ଗୋଟେ ମାସ ଯାଏଁକି ଖାଲି ଟିକେ ଡରିବାର ଅଛି। ତ କ'ଣ କହୁଛି ମୁଁ, ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ଏଇଟା ହିଁ ଗୋଟେ ଅପଡ଼େଟ୍ ଦେବାର ଥିଲା, କ'ଣ ହେଉଛି କ'ଣ ନାହିଁ କହିକି। ତ ବହୁ ଜଣ ପଚାରିବେ କି ଆକ୍ଚୁଆଲି କ'ଣ ମାନେ କେତେ ମାସ ଚାଲିଲା ଆଣ୍ଡ ଏଭ୍ରିଥିଙ୍ଗ। ତ ମୋର ଏପର୍ଯ୍ୟନ୍ତ ମୋତେ ଜଣା ନାହିଁ 7 ମନ୍ଥର କେଉଁ ଯାଏଁ କାଉଣ୍ଟ କରନ୍ତି। ମୋତେ ଲାଗୁଛି 31 ୱିକ୍ ଯାଏଁକେ 7 ମନ୍ଥ କାଉଣ୍ଟ କରନ୍ତି, 26 27 ୱିକ୍ରୁ 31। ତ ମୋର ହେଉଛି ଏବେ ଏଇଟା 30 ୱିକ୍, ଆଉ ଗୋଟେ ସପ୍ତାହରେ 8 ମାସ ଚାଲିବ, ମାନେ ଯେଉଁମାନେ ମାସ ହିସାବରେ କାଉଣ୍ଟ କରୁଛନ୍ତି। ତ ଏଇଆ ଜଣାଇବାର ଥିଲା ସାଙ୍ଗମାନେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ମୁଁ ସବୁବେଳେ ଭଗବାନଙ୍କ ପାଖରେ ରହିକି ଭିଡ଼ିଓ କରୁଛି। ମୋତେ ବହୁତ ଭୟ ଲାଗୁଛି, ସତ କଥା ବହୁତ ଭୟ ଲାଗୁଛି। ତ କିନ୍ତୁ ମୁଁ ଡକ୍ଟର ଉପରେ ପୁରା ଟୋଟାଲି ଟ୍ରଷ୍ଟ କରୁଛି। ଯାହା ଡକ୍ଟର କହିବ ମୁଁ ସେଇ ଅନୁସାରେ ଯିବି। ଭଗବାନଙ୍କର ଅଛନ୍ତି, ଭଗବାନ ମୋ ସାଙ୍ଗରେ ଅଛନ୍ତି। ତ ଆପଣମାନଙ୍କର ୱିଶ୍ ବି ମୋ ସାଙ୍ଗରେ ରହୁ ଆଉ ଶୁଭେଚ୍ଛା। ତ ମୋ ପାଇଁକା ବି ପ୍ରେ କରିବେ, ଭଗବାନଙ୍କୁ କରିବେ ନା। ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ରଖିଦେବା। କେମିତି ଲାଗିଲା ପ୍ଲିଜ୍ କହିବେ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ଏ ଟାଇମ୍ରେ ବହୁତ ସାରା ଦରକାର ଆପଣଙ୍କ ଭଲ ପାଇବା। ଆଉ ଏଇ ଛୁଆଟାକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତି। ନୋ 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 ନୋ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ରଖିଦେବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ମୋର ଏଇଟା ଗୋଟେ ଗୀତ ଗାଇ ଚାଲିଛି। Till then, bye bye, take care of health. Jay Jagannath.